ଗିରଫ ପରେ ଆପଣଙ୍କର ରହିଛି ୫ଟି ଅଧିକାର। ଏହି ଅଧିକାର ଦ୍ୱାରା ଆପଣ ପାଇପାରିବେ ସାହାଯ୍ୟ। ଜାଣନ୍ତୁ କ'ଣ କ'ଣ ସବୁ ଆପଣଙ୍କ ପାଇଁ ରହିଛି ଅଧିକାର। ପ୍ରଥମ ଅଧିକାର, ଧରାଯାଉ ପୋଲିସ ଯେକୌଣସି ମାମଲାରେ ତୁମକୁ ଗିରଫ କରିବାକୁ ଆସେ, ତାହେଲେ ସେମାନଙ୍କଠାରୁ ଆଇଡି କିମ୍ବା ପରିଚୟ ପତ୍ର ମାଗିବା ତୁମର ପ୍ରଥମ ଅଧିକାର। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଅଧିକାର କେଉଁ ଘଟଣାରେ ଏବଂ କାହିଁକି ତାଙ୍କୁ ଗିରଫ କରାଯାଉଛି ବୋଲି ପୋଲିସ ଅଧିକାରୀଙ୍କୁ ପଚାରିବା। ଆପଣଙ୍କୁ ପଚାରୁଥିବା ବିଷୟରେ ସମସ୍ତ ସୂଚନା ପାଇବା ମଧ୍ୟ ଜରୁରୀ। ଦ୍ୱିତୀୟ ଅଧିକାର, ଗିରଫ ହୋଇଥିବା ବ୍ୟକ୍ତିଙ୍କର ତାଙ୍କର ଆଇନଗତ ଅଧିକାର ବିଷୟରେ ଜାଣିବା ଅଧିକାର ରହିଛି। ଗିରଫ ସମୟରେ ତୁମେ ତୁମର ଆଇନଗତ ଅଧିକାର ପାଇଁ ପୋଲିସକୁ ପଚାରିବ। କେବଳ ଏତିକି ନୁହେଁ, ତୁମେ ତୁମର ସମ୍ପର୍କୀୟ, ପରିବାର ସଦସ୍ୟ ଏବଂ ପରିଚିତମାନଙ୍କୁ ମଧ୍ୟ ଡାକି ସାହାଯ୍ୟ ପାଇଁ କହିପାରିବେ। ତୃତୀୟ ଅଧିକାର, ଗିରଫ ଘଟଣାରେ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଅଧିକାର ହେଉଛି ସମ୍ପୃକ୍ତ ବ୍ୟକ୍ତି ତାଙ୍କ ଓକିଲଙ୍କ ସହିତ ଯୋଗାଯୋଗ କରିବା ଉଚିତ। ଗିରଫ ହେଲେ ଜଣେ ଓକିଲଙ୍କ ସେବା ନେବାକୁ ତାଙ୍କର ସମସ୍ତ ଅଧିକାର ଅଛି। କେବଳ ଏତିକି ନୁହେଁ, ଆପଣ ଏକ ସମୟରେ ପୋଲିସକୁ ଫୋନ୍ କରିପାରିବେ। କେବଳ ଏତିକି ନୁହେଁ, ଯଦି ଓକିଲ କରିବା ପାଇଁ କୌଣସି ପରିସ୍ଥିତି ନଥାଏ, ତେବେ କୋର୍ଟରେ ଏକ ଆବେଦନ କରାଯାଇପାରିବ ଏବଂ ଏପରି ପରିସ୍ଥିତିରେ କୋର୍ଟ ଆପଣଙ୍କୁ ଏକ ଓକିଲ ପ୍ରଦାନ କରିବେ। ଚତୁର୍ଥ ଅଧିକାର, ଗିରଫ ମାମଲାରେ ପୋଲିସ ଆପଣଙ୍କୁ କେବଳ 24 ଘଣ୍ଟା ଜେଲରେ ରଖିପାରେ। ଏହାପରେ ସେମାନଙ୍କୁ ମାଜିଷ୍ଟ୍ରେଟଙ୍କ ଅନୁମତି ନେବାକୁ ପଡ଼ିବ। ପଞ୍ଚମ ଅଧିକାର, ଯେପର୍ଯ୍ୟନ୍ତ ଆପଣ ପୋଲିସ ହେଫାଜତରେ ଅଛନ୍ତି, ପ୍ରତି 48 ଘଣ୍ଟାରେ ଆପଣଙ୍କର ଡାକ୍ତରୀ ପରୀକ୍ଷା କରିବାକୁ ଆପଣଙ୍କର ଅଧିକାର ଅଛି। ଆଶା କରୁଛୁ ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷଣୀୟ କଥା ମିଳିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି।